ଜଙ୍ଗଲରେ ମାଟି ଝାଟି ଘରେ କେମିତି ରୁହନ୍ତି, କ'ଣ ଖାଆନ୍ତି, କିପରି ଶୁଅନ୍ତି? ଦିନରେ ଖରା ଆଉ ରାତିରେ ତାରା ଦେଖୁଥିବା ନିରୀହ ଆଦିବାସୀ ସତରେ କ'ଣ ସେସବୁ ସୁବିଧା ପାଆନ୍ତି ଯାହା ସେମାନେ ପାଇବାକୁ ହକଦାର? ଆମେ ଉତ୍ତର ଖୋଜୁ ଖୋଜୁ କେବଳ ଗୋଟିଏ କଥା ଜାଣିବାକୁ ପାଇଥିଲୁ, ଆଉ ତାହା ହେଉଛି ଏମାନଙ୍କୁ ମିଳୁନାହିଁ ମୌଳିକ ସୁବିଧା। ସେମିତି ସେବା କ'ଣ ବଦଳାଇ ପାରିବ ଏମାନଙ୍କ ଜୀବନ? କାହିଁକି ନା ଏମାନଙ୍କ ଘର ବାଲେଶ୍ୱରରେ, କିନ୍ତୁ ସରକାରୀ କାଗଜପତ୍ରରେ ଏମାନେ ମୟୂରଭଞ୍ଜର ବୋଲି ଉଲ୍ଲେଖ ରହିଛି। ଆମେ କହୁଛୁ ବାଲେଶ୍ୱର ମୟୂରଭଞ୍ଜ ସୀମାରେ ଥିବା ଚେମଚଟା ଗାଁର କଥା।
ସରକାର ସୁବିଧା ତ କିଛି ନାହିଁ। ଆଉ ମୟୂରଭଞ୍ଜରେ ଯାହା ଦେଉଛନ୍ତି, ଚାଉଳ ଫାଉଳ ଦେଉଛନ୍ତି। ମୟୂରଭଞ୍ଜ ଅଫିସରକୁ ଗଲେ ବାଲେଶ୍ୱରକୁ ଯିବ କହୁଛନ୍ତି, ତୁମର ବାଲେଶ୍ୱର ଘର ହେବ, ପକ୍କା ଘର ପାଇବ। ବାଲେଶ୍ୱର ଗଲା ବେଳକୁ କହୁଛନ୍ତି ମୟୂରଭଞ୍ଜକୁ ଯିବ। ଦୁଇଟା ପାଦ ହେଲା, ଆମେ କେଟାକୁ ଧରିବା?
ଆମର ଛୁଆ ପୁଆ ବଢ଼ିକି ବାହାଘର ଦେଇ ସାରିଲୁନି, ଝିଅର ବି ପୁଅ ବି ଆଉ ନାତିମାନଙ୍କୁ ବି ଦେଇ ସାରିଲେନି ବାହାଘର। କେତେ ଦିନ ସରିଯାଇଛି ଏଇ ଗାଁର। ହଁ, ଆଉ ରହିଛି। ଆଉ ଏ ଜଙ୍ଗଲ ଚେର ମୂଳ ଖାଇକି ବଞ୍ଚିକି ଆମେ ଅଛି ବର୍ତ୍ତମାନ। ସତ, ଆମେ ଚେର ମୂଳ ଖାଇ ଖାଇକି ବଞ୍ଚିଛି। ଏଇକି କେତେ ବର୍ଷ ହେଲା ଚାଉଳ ମିଳୁଛି, ନହେଲେ ସେଇ ବଣରୁ ଚେର ମୂଳ ଆଣିକି ଖାଇକି ଆମେ ମଣିଷ ହେଇଛି।
ଗାଁରେ ଶିକ୍ଷା ବ୍ୟବସ୍ଥା କହିଲେ ଅଙ୍ଗନବାଡ଼ିରେ ସୀମିତ। ଗାଁକୁ ନା ରାସ୍ତା ଖଣ୍ଡିଏ ଅଛି, ନା ପାନୀୟ ଜଳ କିମ୍ବା ବିଦ୍ୟୁତ ସେବା ରହିଛି। ତଥାପି ଜଙ୍ଗଲରେ ଜାକି ଜୁକି ହୋଇ ଯନ୍ତ୍ରଣାକୁ ସହି ଜୀବନ ବିତାଇବା ସହିତ ସୀମିତ ସ୍ୱପ୍ନକୁ ସାଉଁଟି ଚାଲିଛନ୍ତି ଲୋଧା ସମ୍ପ୍ରଦାୟର 27ଟି ପରିବାର।
ମାନେ ଏବେ ମୋ ମାଆଙ୍କେ ନାହାନ୍ତି, କାମ କରିତେ ଯାଇଛନ୍ତି। ଆମେ ଗୋରୁ ଛେଳି ଦେଖୁଛ, ସ୍କୁଲ ବି ଯାଉନ, ପାଠ ପଢ଼ୁନୁ। ନା ଯାଉଛୁ ଯେ ଏତେ ଯାଉନୁ, ମାନେ ବହୁତ ଦୂର ନା ମୋ ସ୍କୁଲରେ। ଏଇଠି ହବ, ଏ ବାଟେ ଯିବି ଯଦି ବହୁତ ଦୂର ହବ। ବର୍ଷା ହେଲେ ଯିମୁନି ଆମେ। ଯଦି ଯିମୁ ଏଇ ଶୀତ ବେଳେ ଯିମୁ, ନହେଲେ ଯିମୁନି।
ସାର୍, ସେମିତି ତ ଅଙ୍ଗନବାଡ଼ି ସରିଗଲେ ତ ଆମ ସ୍କୁଲ ସୁବିଧା ନାହିଁ। ଗାଁରେ ଗୋଟେ ସ୍କୁଲ ହେଇଥିଲେ ସୁବିଧା ପାଇଥାନ୍ତେ। ଯେହେତୁ ଏତେ ବାଟ, ପିଲାମାନେ ଯାଇକି ଅଧା ବାଟ ରହିଯାଆନ୍ତି। ସାର୍ ତ ତାଙ୍କ ସାଙ୍ଗରେ ଯାଆନ୍ତିନି, ପିଲା ନିଜେ ଯିବେ, ନିଜେ ଆସିବେ, ଯେହେତୁ ପହଞ୍ଚି ପାରନ୍ତିନି ଆଉ।
ଗାଁର ସମସ୍ୟା ନେଇ ଆମେ ନୀଳଗିରି ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକଙ୍କୁ ଭେଟିଥିଲୁ। ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ତ 2-3 ଦିନ ହେଲା ଜଏନ୍ କରିଛି। ଆପଣମାନେ କହିଲେ ଯେ ଏଇଠି ଅଛନ୍ତି ବୋଲିକିରି ମୁଁ ଜାଣିଲି। ତାପରେ ଦେଖିବା, ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଡବ୍ଲ୍ୟୁ ଅଛନ୍ତି ବା ଅନ୍ୟମାନଙ୍କ ପାଖରୁ ବୁଝିବି। ତାପରେ ତାକୁ କ'ଣ କରାଯାଇପାରିବ ସେଇଟା ଆମେ ପଦକ୍ଷେପ ନେବା। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟଲି ମୁଁ ଆପଣଙ୍କୁ ମାନେ ସ୍ପେସିଫିକ୍ କ'ଣ କହିପାରିବିନି ଯେ କ'ଣ ଆଗକୁ ନିଆଯାଉଛି ବୋଲିକିରି।
ଏବେ ବି ମୌଳିକ ସୁବିଧାଠୁ ମାଇଲ ମାଇଲ କୁଶ ଦୂରରେ ଜୀବନ ଜିଉଁଛନ୍ତି ମନକୁ ଛୁଇଁ ଯାଉଥିବା ଏ ମଣିଷମାନେ। ନା ସରକାରଙ୍କର ବ୍ୟବସ୍ଥା ଏଠି ଠିକ୍ସେ ପହଞ୍ଚି ପାରୁଛି ସୀମାବର୍ତ୍ତୀ ଅଞ୍ଚଳ ଯୋଗୁଁ, ନା ବ୍ୟବସ୍ଥାକୁ ଏମାନେ ଠିକ୍ସେ ପାଇପାରୁଛନ୍ତି। ତେବେ ଦୁଇ ଜିଲ୍ଲାର ପ୍ରଶାସନ କେବେ ଏକଜୁଟ ହୋଇ ଏମାନଙ୍କ ପାଖରେ ସମସ୍ତ ସରକାରୀ ବ୍ୟବସ୍ଥା ପହଞ୍ଚାଇବ, ତାକୁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ସହ ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।